ନୂଆ ରୂପରେ, ନୂଆ ରଙ୍ଗରେ ସଜେଇ ହେଲାଣି କଟକ ରେଳ ଷ୍ଟେସନ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ଭଳି ସୁବିଧା। ଆରାମଦାୟକ ଚେୟାର, ଶୀତତାପ ନିୟନ୍ତ୍ରିତ ବିଶ୍ରାମାଗାର, ତା ସାଙ୍ଗକୁ ଚକାଚକ ଟଏଲେଟ୍ ଏବଂ ଷ୍ଟେସନ ପରିସରରେ ହିଁ ଫୁଡ୍ ଟ୍ରାକ୍। କଟକ ରେଳ ଷ୍ଟେସନର ଇଏ ନୂଆ ରୂପ। କାନ୍ଥରେ ଓଡ଼ିଆ କଳା ସଂସ୍କୃତିର ଝଲକ। ଶିଖରପୁର ପଟ 3 ନମ୍ବର ଗେଟ୍ ଏବେ ଅତ୍ୟାଧୁନିକ ଢଙ୍ଗରେ ଖୋଲିବାକୁ ଯାଉଛି, ଯାହା ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହ ଯୋଡ଼ୁଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଷ୍ଟେସନରୁ ଓହ୍ଲାଇ ସିଧାସଳଖ ରାଜପଥରୁ ବସ୍ ଧରି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ।
ବହୁତ ସୁବିଧା ଏବେ। ଆଗରୁ ଯେଉଁ ଅସୁବିଧା ଥିଲା, ସେତେବେଳେ ଓହ୍ଲେଇବୁ, ଓଏମ୍ପି ଯିବୁ, ଓଏମ୍ପିରୁ ଆଜ୍ଞା ଆସିବୁ, ଜଗତପୁର ଯିବୁ। ଏବେ କ'ଣ ଆସିଲୁ ଏନ୍ଏଚ୍ରେ ଡାଇରେକ୍ଟ ସିଡ଼ିରେ ଆସିଲୁ। ଏବେ ବର୍ତ୍ତମାନ ଆମେ ଏନ୍ଏଚ୍ରେ ରହିଲୁ। ଏୟାରପୋର୍ଟ ଭଳିଆ ସେଣ୍ଟ୍ରାଲ ଏସି, ସବୁ ସୁବିଧା ଆଜ୍ଞା।
ଏସି ଫେସି ଲାଗିଛି। ଲୋକ ସଡନ ବସ୍ରୁ ଓହ୍ଲେଇଲେ, ସିଧା ଷ୍ଟେସନରେ ରେଷ୍ଟ ଟିକେ ନେଲେ, ଏସି ଫେସ୍ ଫାସ୍ ଟିକେ ମୁହଁ ଫେସ୍ ଫାସ୍ ହେଲେ, ବସ୍ରୁ ଓହ୍ଲେଇଲେ ବାହାରେ ଟିକେ ସୁବିଧା ଖୋଜୁଥିଲେ। ଏଇଠି ସବୁ ପ୍ରକାର ସୁବିଧା ମିଳୁଛି, ଭଲ ଲାଗୁଛି ଟିକେ ଆଉ।
ଅତ୍ୟାଧୁନିକ ପ୍ଲାଟଫର୍ମରେ ସାଧାରଣ ଯାତ୍ରୀଙ୍କ ପାଇଁ ଚାରିଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହ ଏସ୍କାଲେଟରର ସୁବିଧା ରହିଛି। ଟ୍ରେନ୍ ସମ୍ପର୍କିତ ସଠିକ୍ ବିବରଣୀ ଦେବାକୁ ଠାକୁଠା ଲାଗିଛି ଏଲ୍ଇଡି ଡିସପ୍ଲେ। ଖାଲି ସେତିକି ନୁହେଁ, ଷ୍ଟେସନ ଭିତରେ ହିଁ ରହିଛି ମେଡିସିନ ଷ୍ଟୋର। 3 ନମ୍ବର ଗେଟ୍ ଭିତର ଅଞ୍ଚଳରେ ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ହୋଇଛି। ଏଠାରେ ଏକାଥରକେ ବସିପାରିବେ 500 ଯାତ୍ରୀ। ସେହିପରି ପାର୍କିଂ ଲାଗି ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ରହିଛି। ସୁରକ୍ଷା ଦୃଷ୍ଟିରୁ ଷ୍ଟେସନ ପରିସରରେ ଲାଗିଛି ସିସିଟିଭି। ଅନ୍ୟପଟେ ଷ୍ଟେସନକୁ ଅପରିଷ୍କାର କଲେ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଟଙ୍କା ଏବଂ ପରିସ୍ରା କଲେ 400 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଧୂମପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ।
कटक जैसे शहर में हाईवे से एक डायरेक्ट एंट्री, जिसमें पैसेंजर्स को आने के लिए निर्बाध रास्ता उपलब्ध हो, ये इससे हम अचीव कर पा रहे हैं। जो मेन एंट्री साइड है, वो भी हो ही रहा है काफ़ी तेज़ी से प्रगति से।
उसका भी रेनोवेट होगा।
କଟକ ରେଳ ଷ୍ଟେସନକୁ ଜାତୀୟ ରାଜପଥ ସହ ସଂଯୋଗ କରାଯାଇ ଏକ ନୂଆ ଢାଞ୍ଚାରେ ନିର୍ମାଣ ପାଇଁ 2021ରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। 15 କୋଟି ଟଙ୍କା ବ୍ୟୟରେ ଏହି କାର୍ଯ୍ୟ ପାଇଁ ଶିଖରପୁର ପଟୁ କିଛି ସାଧାରଣ ଲୋକଙ୍କର ଜମି ଅଧିଗ୍ରହଣ କରାଯାଇଥିଲା। ଏବେ ପରିକଳ୍ପନା ବାସ୍ତବ ରୂପ ନେଇଛି। Bureau report, OTV.